ବଡ଼ଦିନରୁ ନୂଆବର୍ଷ ହେଉଛି ଖୁସିର ପର୍ବ। ଚାରିଆଡ଼େ ଥାଏ ଖୁସିର ମାହୋଲ। ଖୁସିର ପର୍ବରେ ଖୁସି ବାଣ୍ଟିବା ପାଇଁ ଓଡ଼ିଶାର number 1 FM station Radio Chocolate 104 FM Esplanade ମଲ୍ର ସହଯୋଗରେ ପାଳନ କରିଥିଲା ମିଠା ମିଠା କ୍ରିସମାସ୍। ଏ କାର୍ଯ୍ୟକ୍ରମ ଖୁବ୍ ହୃଦୟସ୍ପର୍ଶୀ ଥିଲା। କୌଣସି କାରଣରୁ ଘର ପରିବାରଠାରୁ ଦୂରରେ ରହୁଥିବା ଶ୍ରୀକୃଷ୍ଣା ବୃଦ୍ଧାଶ୍ରମର ଅନ୍ତେବାସୀମାନଙ୍କୁ Chocolate RJ Nivi, RJ Komal, RJ Anil ଏବଂ ଆର୍ଜେ ନୀଲ ଏସ୍ପ୍ଲାନେଡ୍ ମଲ୍ ବୁଲାଇଥିଲେ। ରେଡିଓ ଚକୋଲେଟର କୁନି କୁନି ସାଣ୍ଟାମାନେ ସେମାନଙ୍କ ସହ ସମୟ ବିତାଇଥିଲେ। ଫୁଡ୍ କୋର୍ଟର ଅମରାବତୀରେ ମଧ୍ୟାହ୍ନ ଭୋଜନ ପରେ ବିଗ୍ ବଜାରରେ ଫ୍ରି ସପିଂ କରାଇଥିଲେ। ନିମନ୍ତ୍ରିତ ବୃଦ୍ଧବୃଦ୍ଧାମାନେ ଏହି ପ୍ରୟାସରେ ସେମାନଙ୍କ ଖୁସି ଜାହିର କରିବା ସହିତ ରେଡିଓ ଚକୋଲେଟ୍ ଟିମ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ।
ଏତେ ବଢ଼ିଆ ଲାଗିଲା ଯେମିତି ଗୋଟେ ଜାଗା ମୋ ଜୀବନରେ ମୋତେ 82 ବର୍ଷ ହେଲା ଏମିତି ଜାଗା ମୁଁ ଦେଖିନଥିଲି। ଏତେ ସ୍ପେସସ୍, ମାନେ ଏତେ ଫ୍ରି, ଏତେ ମାନେ ଫୁଲ୍ ପୁରା ମନ ନେଇ ଆମେ ବୁଲିପାରିଲୁ, ଏନ୍ଜୟ କରିପାରିଲୁ, ସମସ୍ତଙ୍କ ସହିତ ଚାଟିଂ କରିପାରିଲୁ, ପିଲାଙ୍କ ସହିତ କଥାବାର୍ତ୍ତା ହେଲୁ, ବହୁତ ଭଲ ଲାଗିଲା।
ତବେ ବି ଏଟାକୁ ମୁଁ ଦେଖି ବହୁତ ଭଲ ଲାଗିଲା। ଆଉ ରାଜେଶ ଏମିତି ପାଖକୁ ଏମିତି ଗୋଟେ ଜାଗାକୁ ଆଣିବ ବୋଲି ଜାଣିନି। ଏଇଭଳି ମୁଁ ଆଗରୁ ଦିଲ୍ଲୀ ଫିଲ୍ଲିରେ ସବୁ ଦେଖିଛି, ଏଇଭଳିଆ ମଲ୍ ଫଲ୍ ଏଗୁଡ଼ା ସବୁ ଦେଖିଛି। ଏଇଭଳି ବି ଯାଆନ୍ତି, ଚାଲନ୍ତି, ଯାଇଛି, ସବୁ କରିଛି। ଯେଉଁ ଦିଲ୍ଲୀ ଏ ଯେଉଁ ଉଠିବାଟା ସେଇଟା। ଆଉ କ'ଣ କହିବି, ଆଉ ତ ଭଲ, ବହୁତ ଭଲ ଲାଗିଲା ମୋତେ। ଆଉ
ରେଡିଓ ଚକୋଲେଟ୍ ଧୁମ୍ ମିଠାକୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ସେମାନେ ତାଙ୍କର ଏ ଖ୍ରୀଷ୍ଟମାସ ଅବସରରେ ଶ୍ରୀକୃଷ୍ଣ ଆନନ୍ଦ ଓଲ୍ଡ ଏଜ୍ ହୋମ୍କୁ ଯାଇ ପହଞ୍ଚିଥିଲେ ଏବଂ ସେଠାରୁ ପ୍ରାୟ ଦୁଇଟା ଏଷ୍ଟାବ୍ଲିଶମେଣ୍ଟରୁ 35 ଜଣ ବୃଦ୍ଧବୃଦ୍ଧାଙ୍କୁ ଏସ୍ପ୍ଲାନେଡ୍ ମଲ୍, ଯେଉଁଟା କହୁଛନ୍ତି ବିଗେଷ୍ଟ ମଲ୍ ଅଫ୍ ଭୁବନେଶ୍ୱର, ସେଠି ଆଣି ବୁଲେଇଲେ ଆଉ ତାଙ୍କ ସହିତ ଖ୍ରୀଷ୍ଟମାସ ସେଲିବ୍ରେସନ୍ କଲେ। ସାନ୍ତା କ୍ଲବ୍ରେ ପିଲାମାନଙ୍କ ସହିତ ତାଙ୍କୁ ମିଶାଇଲେ ଏବଂ ଚକୋଲେଟ୍ ଖୁଆଇଲେ, କେକ୍ ଖୁଆଇଲେ। ତାପରେ ମଧ୍ୟ ଲଞ୍ଚର ବ୍ୟବସ୍ଥା କରିଥିଲେ। ତାପରେ ବିଗ୍ ବଜାରରୁ ବିଭିନ୍ନ ପ୍ରକାର ଜିନିଷପତ୍ର କିଣାକିଣି କରାଇଥିଲେ।